ବାହାଘର ଆଗରୁ ଚାଲିଗଲା ଯୁବକଙ୍କ ଜୀବନ। ଆଉ ଦିନ କେଇଟା ପରେ ପଡ଼ିଥାନ୍ତା ହାତଗଣ୍ଠି। ଯୋଉ ଦାଣ୍ଡ ଦୁଆର ଶଙ୍ଖ ହୁଳୁହୁଳି ନାଦରେ କମ୍ପି ଉଠିଥାନ୍ତା, ଆଜି ସେହି ଦୁଆରୁ ଉଠୁଛି ଯୁବକଙ୍କର କୋକେଇ, ଯାହାକୁ ନେଇ ପୁରା ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ହଦର୍ଶକ ବନ୍ଧୁ, ପୋଖରୀରେ ଗାଧୋଇବାକୁ ଯାଇ ଘଟିଲା ବଡ଼ ଅଘଟଣ। ଆଉ ଘରକୁ ଫେରିଲେନି ଭେଣ୍ଡିଆ ପୁଅ। ସବୁଦିନ ପାଇଁ ପୋଖରୀରେ ନେଇଗଲେ ସମାଧି। ହଠାତ୍ ଶୁଭିଥିଲା ଚିତ୍କାର, ବୁଡ଼ିଗଲା ବୁଡ଼ିଗଲା କହି ସମସ୍ତେ ପାଟି କରି ଦୌଡ଼ି ଯାଇଥିଲେ। ଆଉ ପାଣି ଭିତରୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ମେଡିକାଲକୁ ଧରି ଦୌଡ଼ି ଯାଇଥିଲେ। ହେଲେ ବଞ୍ଚେଇବାକୁ ଯେତେ ଚେଷ୍ଟା କରିଥିଲେ ବି ସବୁ କିଛି ଫେଲ୍ ମାରିଥିଲା। ଅଧା ରାସ୍ତାରେ ହିଁ ଚାଲି ଯାଇଥିଲା ଜୀବନ। ହଁ ଦର୍ଶକ ବନ୍ଧୁ, ସବୁଦିନ ପାଇଁ ଯେଉଁ ପୋଖରୀକୁ ସେ ଗାଧୋଇବାକୁ ଯାଉଥିଲେ, ହେଲେ ଆଜି ସେଇ ପୋଖରୀ ଯେ ତାଙ୍କ ମୃତ୍ୟୁର କାରଣ ସାଜିବ ବୋଲି କିଏ ବା ଜାଣିଥିଲା?
ସେ ଗାଧୋଇ ଯାଇଥିଲା, ସେ ଖସି ପଡ଼ିକିରି ପାଣିରେ ପଡ଼ିକିରି ଛଟପଟ ହେଇ ମରିଯାଇଛି।
ମାନେ କେମିତି ଜାଣିବାକୁ ପାଇଲେ?
ଗୋଟେ ଝିଅ ଛୁଆଟା ଗାଧୋଇ ଯାଇଛି, ସେଇ ସମୟରେ ଦେଖିଲା ଯେ ଛଟପଟ ହେଉଥିଲା, ତାକୁ ମରବା ଅବସ୍ଥାକୁ ଆସିଚିନି, ତାକୁ ସେ ବୁଡ଼ୁଛି ବାହାରୁଛି ଯେତେବେଳେ, ସେ ଚୁଟି ଇଏରେ ମୁଣ୍ଡରେ ଧରିକିରି ସେ ଟାଣିକିରି ଉପରକୁ ଟିକେ ଉଠେଇଛି ଆଉ।
ସେ ତାଙ୍କର ଗାଧେଇତେ ଯାଇଥିଲେ, ଗାଧେଇବା ବେଳେ ପାଣିରେ ପଡ଼ିଗଲେ ଆଉ।
ତମେ କେମିତି ଜାଣିଲ?
ଗାଁ ଲୋକ ଆସିକି କହିଲେ ଆଉ ସେ ପାଣିରେ ପଡ଼ି ଦେଇଛନ୍ତି ତମ କାକା, ଦୌଡ଼ିକି ଯିବ ଯାଅ ଟେକିବ। ଆମେ ଯାଇକି ପହଞ୍ଚିଲା ବେଳକୁ କିଛି ଲୋକ ଟେକି ଦେଇଥିଲେ।
ପାଖରେ ସେଠି ଆଉ କେହି ନଥିଲେ?
ଥିଲେ, କିନ୍ତୁ ସେମାନେ ଝିଅ ଛୁଆଟା ଗୋଟେ ଥିଲେ ଆଉ।
ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଉଦଳା ବ୍ଲକ ଅଧୀନ ଫୁଲଝରି ଗାଁରେ। ମିଳିଥିବା ସୂଚନା ଅନୁସାରେ ଏହି ଗାଁର ବାଇଧର ପାଟୁଳିଆଙ୍କ ପୁଅ ମାର୍ଟିନ ପାଟୁଳିଆ, ଯିଏକି ମଜୁରିଆ ଭାବରେ କାମ କରି ନିଜ ପରିବାର ପ୍ରତିପୋଷଣ କରନ୍ତି। ଗରିବ ପରିବାରଟିଏ ହସ ଖୁସିରେ ଚାଲିଥିଲା। ଯାହା ଯେତିକି ରୋଜଗାର କରୁଥିଲେ ସୁଖେ ଦୁଃଖେ ଚଳି ଯାଉଥିଲେ। ମାର୍ଟିନ ଅବିବାହିତ ଥିଲେ। ଆଉ ଦିନ କେଇଟା ପରେ ତାଙ୍କର ବାହାଘର ହୋଇଥାନ୍ତା ଆଉ ଘରକୁ ନୂଆ ବୋହୂଟିଏ ଆସିଥାନ୍ତା। ହେଲେ ତା ଆଗରୁ ବାପା ମାଙ୍କର ସବୁ ସ୍ୱପ୍ନ ମାଟିରେ ମିଶିଗଲା। ଭେଣ୍ଡିଆ ପୁଅକୁ ସବୁଦିନ ପାଇଁ ହରାଇ ବସିଲେ ବାପା ମା। ମିଳିଥିବା ସୂଚନା ଅନୁସାରେ କାମ ସାରି ଗାଁ ପୋଖରୀରେ ଆସି ଗାଧୋଉଥିଲେ ମାଟିନି। ହେଲେ ପାଣି ଭିତରେ ପଶୁ ପଶୁ ଖସି ଯାଇଥିଲା ଗୋଡ଼, ଯାହାଫଳରେ ସେ ଅକାତକାତ ପାଣିକୁ ଚାଲି ଯାଇଥିଲେ। ଯେତେ ଚିତ୍କାର କରିଥିଲେ ମଧ୍ୟ ଆଉ ବଞ୍ଚିବା ପାଇଁ ଅନେକ ସଂଘର୍ଷ ମଧ୍ୟ କରିଥିଲେ, ହେଲେ ସେ ସବୁ କିଛି ବିଫଳ ହୋଇଥିଲା। ଆଉ ତାଙ୍କର ଏଭଳି ଅବସ୍ଥାକୁ ଗୋଟେ ଝିଅ ଦେଖିବାକୁ ପାଇଥିଲା, ଯାହାକୁ ନେଇ ଗ୍ରାମବାସୀଙ୍କୁ ଖବର ଦେବା ପରେ ସଙ୍ଗେ ସଙ୍ଗେ ଗ୍ରାମବାସୀମାନେ ଦୌଡ଼ି ଆସି ଦମକଳ ବାହିନୀର ସହାୟତାରେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇଯାଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଯେଉଁ ଖବର ପାଇବା ପରେ ଶୋକାକୁଳ ହୋଇଉଠିଛି ପୁରା ପରିବେଶ। ତେବେ ସମସ୍ତେ ଡାକ୍ତରଖାନାକୁ ମାଟିନିକୁ ଦେଖିବା ପାଇଁ ଧାଇଁ ଆସିଛନ୍ତି। ତେବେ ଖବର ପାଇବା ପରେ ଡାକ୍ତରଖାନାକୁ ମାଟିନିକୁ ଦେଖିବା ପାଇଁ ଶହ ଶହ ଲୋକ ଧାଇଁ ଆସିଛନ୍ତି। ସେପଟେ ଏନେଇ ଘଟଣାସ୍ଥଳରେ ଉଦଳା ପୋଲିସ ପହଞ୍ଚି ତଦନ୍ତ କରି ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଶବଗୃହକୁ ପଠାଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।